ମାନଙ୍କୁ ପଟ୍ଟା ଏବଂ ବିଭିନ୍ନ ସ୍କିମ୍ରେ ସବୁ ଯୋଡ଼ି ଦିଆଗଲା, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ମହୋତ୍ସବ ପାଳନ କରୁଛୁ ଏବଂ ତା ସହ ଗୋଟେ ସାଂସ୍କୃତିକ ବୈଭବ ଦୁଲଦୁଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅବସରରେ ଆଜି ଇଞ୍ଜିନିୟରିଂ ସ୍କୁଲର କନଫରେନ୍ସ ହଲ୍ ପରିସରରେ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ତାଙ୍କର ଉଦ୍ୟମରେ ସବୁ ଅଧିକାରୀମାନଙ୍କୁ ଡାକିକି, ଯେହେତୁ ଜିଲ୍ଲା ମହୋତ୍ସବ ଆମେ ପାଳନ କରିବୁ, ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବୁ, ଆମ ଜିଲ୍ଲାର ଶେଷ ବର୍ଗରେ ଥିବା ଲୋକମାନେ ଯେଉଁମାନେ ଜମି 2 ଡିସମିଲ୍ ପାଇବାର ଆବଶ୍ୟକତା ଅନୁଭବ କରୁଛନ୍ତି, ଦୀର୍ଘ ଦିନ ହେଲା ଜମି ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରରେ ବିଭିନ୍ନ ଆକ୍ସିଡେଣ୍ଟାଲ କାରଣରେ ମରିଯାଇଛନ୍ତି, ରାଜ୍ୟ ସରକାର ତାଙ୍କୁ ପଇସା ଦେବା କଥା 3 ଲକ୍ଷ ଟଙ୍କା ଲେଖା ଏବଂ ଲ୍ୟାପଟପ୍, କିଛି ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ଦେବା କଥା, ଏ ସମସ୍ତ ବିଷୟ ଏବଂ ବିବାହ ସହାୟତା ରାଶି 50,000 ଟଙ୍କା ଲେବର ଡିପାର୍ଟମେଣ୍ଟର। ଆଜି ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ଶେଷ ବର୍ଗର ଲୋକମାନଙ୍କ ପାଖକୁ ସରକାରର ଯୋଜନା ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ଥିଲା। ପାଖାପାଖି 157ରୁ ଅଧିକା ଲୋକଙ୍କୁ ଜମିର ପଟ୍ଟା ଦିଆଗଲା, 57 ଜଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦିଆଗଲା ଏବଂ ସବୁଥିରୁ ବଡ଼ କଥା, ଝାରସୁଗୁଡ଼ା ଶିଳ୍ପ ଜିଲ୍ଲାରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଆଜି ସେଭଳି 11 ଜଣ ଯୁବକକୁ, 14 ଜଣ ଯୁବକକୁ ଯେଉଁମାନଙ୍କୁ ଚାକିରିର ତାକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଗଲା, ସେମାନେ ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରିବେ। ଆଉ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଶେଷ ବର୍ଗର ଲୋକମାନଙ୍କୁ ଖୁସି କରିବାର ଏ ପ୍ରୟାସ ପାଇଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ବିଶେଷ ଭାବେ ମାନ୍ୟବର ଟଙ୍କଧର ତ୍ରିପାଠୀ ବିଧାୟକଙ୍କର ଉଦ୍ୟମରେ କାର୍ଯ୍ୟକ୍ରମ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।